ଛାତ ଉପରେ କିଏ ଲୋ ରାଣୀ ପଣ୍ଡାଙ୍କର ମୋର। ସେଦିନ ମୁଁ ରାଣୀ ପଣ୍ଡାଙ୍କୁ ଚିହ୍ନିଲି। ମୋର କଟକ ଆଠଗଡ଼ ଗଲାବେଳକୁ ସୁଟିଂ ହେଉଥିଲା, ରବୀନ୍ଦ୍ର ପ୍ରଧାନ ଡାଇରେକ୍ଟର ଥିଲେ। ରାନୀ ବହୁତ ଗ୍ଲାମର, ବ୍ରାହ୍ମଣର ଝିଅ, ଗ୍ଲାମର ରହିବ ଟିକେ। ରାଣୀ ବହୁତ ଗ୍ଲାମର ସେତେବେଳେ। ସିଏ ଡ୍ରାମା, ଡ୍ୟାନ୍ସ, ସିରିଏଲ, ଫିଲ୍ମ, ସିଏ ପୁରା ମାନେ ଯେଉଁ ଛୁରୀଟାକୁ ଆପଣ ଘଷିବେ ସେ ସେତେ ଧାର ହେବ। ରାଣୀ ସେମିତି ଅଭିନୟରେ ପୁରା ମାଜି ମୁଜି ହେଇକିରି ଯାତ୍ରାକୁ ଆସିଛି। ରାଣୀ ଆଜି ଆପଣ ତାକୁ ଦେଖୁଛନ୍ତି, ସେ ଦୀର୍ଘ 25 ବର୍ଷ ହେଲା ଷ୍ଟ୍ରଗଲ୍ କରୁଛି। ରାଣୀ ପଣ୍ଡା ଯେତେବେଳେ ଆସିଥିଲା, ସାଙ୍ଗ ମାନେ ମୁଁ କହୁଛି ଆମ ଆଲବମ୍ ଫିଲ୍ଡରେ ସେ ପୁରା ସାଇନିଂ ପୁରା, ଆଉ ସେ ଗୋଟେ ମିନିଟ୍ ବି ଛିଡ଼ା ହେବନି। ଟେକ୍ ଫଟକିନା ଟେକ୍ ରେଡ଼ି ଯିବି କହିବି ଏମିତି। ତାର ସେ ଯେଉଁ ଷ୍ଟ୍ରଗଲରେ ସେ ପୁରା ଘଷି ମାଜି ହେଇକି ଆଇଛି। ଆଉ ଘଷି ମାଜି ହେଇକି ଆଇଛି ମାନେ।